ହଁ, କ'ଣ ଶାଗ କୁଲାରେ କାଟୁଛନ୍ତି, କିନ୍ତୁ ଏ କାନରେ କ'ଣ ପାଇଁ? ଆଖି ପଡୁଛି କି?
ମୁଁ ଦେଖିଛି ତୁ ପିଆଜ କାଟିଲା ବେଳେ ପାଣି ବାହାରେ।
ଡିପ୍ରେସନ।
ମୁଁ ଏତେ ସକାଳୁ ତ ଶାଗ କାଟିବା ଦେଇ ଦେଉଛୁ, ପୁଣି କୋଶଳା ଶାଗ, ଖଡ଼ା ଶାଗ ମିଶେଇକି। କାଳେ ମୋ ଆଖିରୁ ଲୁହ ବାହାରିଗଲା, ସେଥିପାଇଁ ମୁଁ କାନରେ ଆଗେ ଖୁସି ଦେଇଛି। ସେଥିପାଇଁ ଦେଖୁନୁ କାନରେ
ଶାଗ କାଟିଲେ ଆଖି ପଡେ ନୁହେଁ?
ଡିପ୍ରେସନ।
ପିଆଜ କାଟିଲେ ଆଖି ପଡ଼େ।
ପିଆଜ କାଟିଲେ ଆଖି ପଡେ, କାରଣ ପିଆଜ ରାଗ, ଶାଗଟା କଣ ରାଗ? ଦେଖନ୍ତୁ ସାଙ୍ଗମାନେ, ଆଜି ମାନେ ଆପଣମାନେ ବି ଯଦି ଘରେ ଶାଗ କାଟିବେ, ତାହେଲେ ପିପିଙ୍କ ଭଳି ଏମିତି କାନରେ ଦେଇ କାଟିବେ, କାଳେ ଆଖି ପଡ଼ିବ।
ଆଖିରୁ ପାଣି ବାହାରିଗଲା, ସେ ଆଖିରୁ ପାଣି ବାହାରିଗଲା, ଆଖିରୁ ପାଣି ବାହାରିବ ବୋଲିକା ଆଉ ସେଥିପାଇଁ ଆଗ ଇଏ କରୁଛି।
ଆପଣମାନେ ଏଇ ନୂଆ ଟେକ୍ନିକଟା ଶିଖିଥାନ୍ତୁ। ଘରେ ଯଦି ଶାଗ କାଟିବେ, ତାହେଲେ ଏମିତି କାନରେ ଦେଇ କାଟିବେ।
ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଓ ନାମିକା ନାୟିକା ମୋ ହେଇଗଲା ପ୍ରେମିକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା।
ଫୁଲଠୁ ଫୁଲେଇ, ରଙ୍ଗଠୁ ରଙ୍ଗେଇ ମୋ ପିପି। ଇସ୍, କି ଲାଜ! କାନ୍ଥଟା ଭାଙ୍ଗିଯିବ।